ଓଡ଼ିଶା ମିଳିତ ଆଶା ୟୁନିୟନ ପକ୍ଷରୁ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଏକ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଏହି ଆନ୍ଦୋଳନରେ ଆଶା କର୍ମୀମାନେ ସେମାନଙ୍କର 10 ଗୋଟି ମୁଖ୍ୟ ଦାବି ଉପସ୍ଥାପନ କରିଛନ୍ତି। ରାଜ୍ୟ ସଭାପତି ରାଜକିଶୋର ମଲ୍ଲିକ, ସମ୍ପାଦିକା ରେଣୁ ମହାରଣାଙ୍କ ସମେତ ଅନ୍ୟ ବରିଷ୍ଠ ନେତାମାନେ ଏହି ବିକ୍ଷୋଭକୁ ନେତୃତ୍ୱ ନେଇଥିଲେ। ସେମାନଙ୍କ ଦାବିଗୁଡ଼ିକ ମଧ୍ୟରେ ନିୟମିତ ପାରିଶ୍ରମିକ ଓ ପ୍ରୋତ୍ସାହନ ରାଶି ପ୍ରଦାନର ଅନ୍ତର୍ଭୁକ୍ତ ରହିଛି। ଆଶା କର୍ମୀମାନଙ୍କୁ ସରକାରୀ ସ୍ୱାସ୍ଥ୍ୟ କର୍ମଚାରୀର ମାନ୍ୟତା ଏବଂ ସର୍ବନିମ୍ନ ମଜୁରୀ 28,000 ଟଙ୍କା ପ୍ରଦାନ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। କାର୍ଯ୍ୟ ସମୟ ନିର୍ଘଣ୍ଟ ସ୍ଥିର କରିବା ଏବଂ ତାଲିମ ସମୟରେ ମଜୁରୀ ପ୍ରଦାନ କରିବା ମଧ୍ୟ ଏକ ପ୍ରମୁଖ ଦାବି ରହିଛି। ଏଥିସହିତ ସ୍ୱାଭାବିକ ଓ ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ ଅନୁକମ୍ପାମୂଳକ ସହାୟତା ବୃଦ୍ଧି ଏବଂ ଡାକ୍ତରଖାନାରେ ସ୍ୱତନ୍ତ୍ର ବିଶ୍ରାମ ଗୃହର ବ୍ୟବସ୍ଥା କରିବାକୁ ମଧ୍ୟ ସେମାନେ ଅନୁରୋଧ କରିଛନ୍ତି। ଶ୍ରମିକ ବିରୋଧୀ ଶ୍ରମ କୋଡ ପ୍ରତ୍ୟାହାର ପାଇଁ ମଧ୍ୟ ଦାବି କରାଯାଇଛି। ଏହି 10 ଦଫା ସମ୍ବଳିତ ଏକ ସ୍ମାରକପତ୍ର ଡାକ୍ତରଖାନା ଅଧୀକ୍ଷକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।